ଶେଷ ହେଲା ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। 14 ଦିନ ଧରି ଏହି ଅଣସର ଦର୍ଶନ ଚାଲିଥିଲା। ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଲୀଳାରେ ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠ ପାଲଟିଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସେବାୟତ ନିଯୋଗ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଠାକୁରଙ୍କୁ ଦର୍ଶନ କରିଥିଲେ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଜି ଶେଷ ଦିନରେ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀଜୀଉ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଭିଜିତ, ବର୍ତ୍ତମାନ ଅଣସର ଦର୍ଶନ ମଧ୍ୟ ଯେମିତିକି ଅଲାରନାଥଙ୍କ ପୀଠରେ ଇଏ ସରି ସରି ଆସୁଛି। ଆଜିର ଚିତ୍ର କ'ଣ, କିଭଳି ଦେଖୁଛନ୍ତି, ଏ ଭିଡ଼ କେତେ?
ହଁ ରାଧାଶ୍ୟାମ, ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନର ଶେଷ ଦିନ। ଏହି ଅଣସର ଦର୍ଶନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଜଗନ୍ନାଥ ଭକ୍ତଙ୍କର ଛୁଟି ଆସୁଥିଲେ। ଆଜି ଯାହା ଦେଖିବାକୁ ମିଳୁଥିଲା, ସ୍ନାନ ମଣ୍ଡପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 108 ସୁବାସିତ ଜଳରେ ସ୍ନାନ ପରେ ଯୋଉ ଜ୍ୱରରେ ପୀଡ଼ିତ ହେଉଥିଲେ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହେବା ପାଇଁ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ଛୁଟି ଆସିଥାନ୍ତି ଅଲାରନାଥ ପୀଠ। ଏଇ ଅଲାରନାଥ ପୀଠ 14 ଦିନ ଧରି ପାଲଟିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ନାରାୟଣ ପୂଜା ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା 14 ଦିନ କିଭଳି ଭାବରେ ମହାପ୍ରଭୁଙ୍କର ସେବା ଚାଲିଥିଲା, କିଭଳି ଭାବେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସରର ଅନ୍ତିମ ଦିବସ। ତେଣୁ ଆମର 14 ଦିନ ବ୍ୟାପୀ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ଭକ୍ତମାନେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିଛନ୍ତି ବା ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହେଇଛନ୍ତି। ଆଜି ରାତି 3ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା। ତାପରେ ଗୋପାଳ ବଲ ଉଠି ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ। ତାପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ 2:30 ବେଳକୁ ହବ। ତାପରେ ମହାପ୍ରଭୁ ପହଡ଼ ହେଇକି ପୁଣି ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। 6:30 ବେଳକୁ ସନ୍ଧ୍ୟା ଆରତୀ କରାଯିବ। 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହବ। 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 11:30 ବେଳକୁ ମହାପ୍ରଭୁଙ୍କର ପହଡ଼ ହବ। ମାନେ 14 ଦିନ ପାଇଁ ମହାସମାରୋହରେ ମହାପ୍ରଭୁଙ୍କର ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ କମିଟି, ଉନ୍ନୟନ କମିଟି ସମସ୍ତଙ୍କର ସହଯୋଗରେ ମାନେ 14 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏଇ ଯୋଉ ମହାଯାତ୍ରା, ଏଇଟା ବର୍ତ୍ତମାନ ଅନ୍ତିମ ଦିବସରେ ପହଞ୍ଚିଛି।
ହଁ ଦେଖନ୍ତୁ ରାଧାଶ୍ୟାମ, ମହାପ୍ରଭୁ ଅଲାରନାଥଙ୍କର 14 ଦିନ ଯୋଉ ପାଲଟି ଥିଲା ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରି ଅଲାରନାଥ ପୀଠ, ତାକୁ ଭକ୍ତମାନେ ସବୁଦିନ ଆସୁଥିଲେ। ସବୁ
ଆଜି ଦିନର ଇଏ ଦର୍ଶନ ମଧ୍ୟ ଶେଷ ଦର୍ଶନ ମଧ୍ୟ ଭକ୍ତଙ୍କ ପାଇଁ, କାରଣ ଅଣସର ସମୟରେ ପ୍ରଭୁ ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ପ୍ରଭୁ ଅଲାରନାଥଙ୍କ ପୀଠ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।